ଅଧିକ ଆଲୋଚନା କରିବା। ବରିଷ୍ଠ ବୈଜ୍ଞାନିକ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଯେମିତି ଆଲୋଚନା କରୁଥିଲୁ ଆମେ କିଛି ସମୟ ପୂର୍ବରୁ ମଧ୍ୟ, ଜହ୍ନରେ କ'ଣ କ'ଣ ରହିଛି ଏ ଉତ୍କଣ୍ଠା ଜାଣିବା ପାଇଁ ସମସ୍ତଙ୍କ ଭିତରେ ଥିଲା। ଆଉ ଏ ସବୁ ସନ୍ଧାନ ଭିତରେ ସବୁଠୁ ବଡ଼ ଖବର ଯେ ଅମ୍ଳଜାନ ରହିଛି। ଜହ୍ନରେ ଅମ୍ଳଜାନ ମିଳିବା ଇଏ ଗୋଟେ ବଡ଼ ସଫଳତା ନିଶ୍ଚିତ ଭାବରେ।
ନିଶ୍ଚିତ ଭାବେ ଅମ୍ଳଜାନ ମିଳିବା ଯୋଉ ତଥ୍ୟ ଆଜି ଆସିଛି, ଇସ୍ରୋ ଦେଇଛି, ତା ବହୁତ ଗୋଟେ ବଡ ସଫଳତା। ଅମ୍ଳଜାନ ହଉଛି ଜୀବନ ସ୍ରୋତର ଗୋଟିଏ ମୌଳିକ ବସ୍ତୁ। ଜୀବନ ସ୍ରୋତ ହଉଛି ମୌଳିକ ବସ୍ତୁ ହଉଛି ଅମ୍ଳଜାନ। ତ ଅମ୍ଳଜାନ ହାରାହାରି 40% ଅଛି ବୋଲିକି ଆମେ ଆଗରୁ ଜାଣିଥିଲୁ ଏବଂ ଏଇ ଯୋଉ ତଥ୍ୟ ଏବେ ଆସିଲା, ସେ କନଫର୍ମ କଲା କି ଅମ୍ଳଜାନ ସୁନ୍ଦର ଭାବରେ ଅଛି, ଭଲ ପରସେଣ୍ଟେଜ ଅଛି। ତା ସାଙ୍ଗରେ କାଲସିୟମ ଅଛି, ସଲଫର ଅଛି, ଆଲୁମିନିୟମ ଅଛି, ଟାଇଟାନିୟମ ଅଛି, କ୍ରୋମିୟମ ଅଛି, ବହୁତ ଗୁଡ଼ିଏ ଧାତବ ପଦାର୍ଥ ଅଛି ବୋଲି ମଧ୍ୟ ପ୍ରମାଣିତ କରାଗଲା। ତ ବହୁତ ବଢିଆ ଇନଫର୍ମେସନ ଆସିଛି, ଆଗକୁ ମଧ୍ୟ ତଥ୍ୟ ଆସିବ। ଉଦ୍ଜାନ ବହୁତ କମ ପରିମାଣରେ ଅଛି ବୋଲି ଆଗରୁ ଆମେ ଜାଣିଥିଲୁ, ଉଦ୍ଜାନ କମ ପରିମାଣରେ ଅଛି। ତ ସେ ତଥ୍ୟ ମଧ୍ୟ ଇନଭେଷ୍ଟିଗେସନ ଚାଲିଛି, ଆଗକୁ ଉଦ୍ଜାନର ଏକ୍ଜାକ୍ଟ ପରିମାଣ ଜଣାପଡିବ। ଏବଂ ଜଳ ଯଦି ସଲିଡ ଅବସ୍ଥାରେ ଥାଏ, ଦକ୍ଷିଣ ମେରୁର ଗର୍ତ୍ତ ଭିତରେ ଯଦି ସଲିଡ ଅବସ୍ଥାରେ ବରଫ ଥାଏ, ଅକ୍ସିଜେନ ଥାଏ, ତାକୁ ଇଲେକ୍ଟ୍ରୋଲିସିସ୍ କରିକି ଉଦ୍ଜାନ ଏବଂ ଅମ୍ଳଜାନ ମଧ୍ୟ ଅଲଗା ଅଲଗା କରିହବ। ତେଣୁ ଆଗକୁ ଯଦି ଜଳ ମିଳିଲା, ଜଳର ସନ୍ଧାନ ସ୍ୱତଃସିଦ୍ଧ ଭାବେ ପ୍ରମାଣିତ ହେଇଗଲା କ୍ରାଟର ମାନଙ୍କରେ, ଗର୍ତ୍ତ ଭିତରେ, ତାହେଲେ ଆମେ ଦେଖିବା ସେ ଜଳକୁ ଇଲେକ୍ଟ୍ରୋଲିସିସ୍ କରିକି ଆମେ ଉଦ୍ଜାନ ପାଇପାରିବା, ଅମ୍ଳଜାନ ମଧ୍ୟ ପାଇପାରିବା।
ଓକେ, ତ ଚନ୍ଦ୍ର ପୃଷ୍ଠରେ ଅମ୍ଳଜାନର ସନ୍ଧାନ ମିଳିବା ପରେ ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଡକ୍ଟର ମିଶ୍ର ଯେ ଜୀବନ ସମ୍ଭବ ଏବେ ଚନ୍ଦ୍ରରେ, ଏ କଥା ଆମେ କହିପାରିବା କି?
ଜୀବନର ସନ୍ଧାନ ପାଇଁ ଅମ୍ଳଜାନ, ଜଳ ହଉଛି ଜୀବନର ଉତ୍ସ, ଜଳ ହଉଛି ଜୀବନର ଉତ୍ସ। ଯଦି ଜଳ ମିଳିଯିବ ଆମକୁ ଆଗାମୀ ଦିନରେ, ଯଦି ଜଳର ଉତ୍ସର ପୁରା ସ୍ୱତଃସିଦ୍ଧ ତଥ୍ୟ ମିଳିଯିବ ଜଳ ଉତ୍ସର, ତାହେଲେ ଜୀବନର ସ୍ରୋତ ସେଠି ଥିବାର ସମ୍ଭାବନା ମଧ୍ୟ ଉଙ୍କି ମାରୁଛି। ଜଳ ଅଛି ମାନେ ହୁଏତ ଜୀବନ ମଧ୍ୟ ତା ସତ୍ତା ମିଳିପାରେ, ଜୀବସତ୍ତାର ସନ୍ଧାନ ମଧ୍ୟ ଆମକୁ ମିଳିପାରେ। ତେଣୁ ଜଳ ହଉଛି ଗୋଟେ ବହୁତ ବଡ ଆଶା, ସେ ଆଶାକୁ ଆମେ ଆଗେଇ ଚାଲିଛୁ। ଜଳର ଆନାଲିସିସ୍ ପାଇଁ ଆଗକୁ ଅଛି, ରାସ୍ତା ଅଛି, ସମୟ ବି ଅଛି। ବର୍ତ୍ତମାନ ଅମ୍ଳଜାନ ମିଳିଛି, କିନ୍ତୁ ଉଦ୍ଜାନ ପରସେଣ୍ଟେଜ କମ ଅଛି ଏବଂ କାର୍ବନ ପରସେଣ୍ଟେଜ ମଧ୍ୟ କମ ଅଛି। ଚନ୍ଦ୍ରରେ ଆମେ ଜାଣିଛୁ କାର୍ବନ, ଯୋଉଟା ପୃଥିବୀରେ କାର୍ବନ ଅଛି, ସେଠି କାର୍ବନ ପରସେଣ୍ଟେଜ ବହୁତ କମ ଅଛି, ଅମ୍ଳଜାନ ଉଦ୍ଜାନ ପରସେଣ୍ଟେଜ ମଧ୍ୟ କମ ଅଛି। ତଥାପି ଅନୁସନ୍ଧାନ ଚାଲିଛି। ଅମ୍ଳଜାନ ପରସେଣ୍ଟେଜ ଯାହା ବର୍ତ୍ତମାନ ଆସିଛି, ବହୁତ ସୁନ୍ଦର ତଥ୍ୟ ଆସିଛି, ଆମ ଆଶା ଉଦ୍ରେକ କରୁଛି ଜୀବନ ପାଇଁ, ଜଳ ପାଇଁ ଏବଂ ଆଗାମୀ କାଳରେ ଯୋଉ ବସତି ସ୍ଥାପନ କଥା ଚିନ୍ତା କରାଯାଉଛି, ତା ପାଇଁ ମଧ୍ୟ ବହୁତ ଗୁଡ଼ିଏ ସ୍ରୋତ ଆଗକୁ ଆସୁଛି, ସମ୍ଭାବନା ଆସୁଛି, ସ୍ୱପ୍ନ ମଧ୍ୟ ଆସୁଛି।
ଓକେ, ଇଏ ଯୋଉ ତଥ୍ୟ ସାମ୍ନାକୁ ଆସୁଛି ବା ବିଶ୍ଳେଷଣ କରିବା ପରେ ଯେଉଁ ତଥ୍ୟ ଇସ୍ରୋ ପକ୍ଷରୁ ଦିଆଯାଉଛି, ପରବର୍ତ୍ତୀ ସମୟରେ ଯେତେବେଳେ ଅଧିକ ଗବେଷଣା କରାଯିବ, ଇଏ ଗୋଟେ ବଡ଼ ପାର୍ଟ ହେଇ ବା ବଡ଼ ଅଂଶ ତା ରିସର୍ଚ୍ଚର ବା ଗବେଷଣାର ରହିବ ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବେ ଏ ଗୋଟେ ଗବେଷଣା ତଥ୍ୟ, ଯୋଉ ଅନୁସନ୍ଧାନ ତଥ୍ୟ ଆଜି ଆସିଲା ସମଗ୍ର ବିଶ୍ୱବାସୀଙ୍କ ଆଗରେ, ଦକ୍ଷିଣ ମେରୁରେ ଯୋଉ କେମିକାଲ କମ୍ପୋଜିସନ, ଦକ୍ଷିଣ ମେରୁ ମୃତ୍ତିକାର ଯୋଉ କେମିକାଲ କମ୍ପୋଜିସନ ତା ଆଜି ଉନ୍ମୋଚନ ହେଇଗଲା। ଯୋଉ ତଥ୍ୟ ପୃଥିବୀର କୌଣସି ଦେଶ ଦେଇପାରିନଥିଲେ, ଏଇ କେମିକାଲ ଆନାଲିସିସ୍ ତଥ୍ୟ ସେ ଆଜି ଭାରତ ଦେଲା, ଇସ୍ରୋ ଦେଲା। ତ ବହୁତ ଗୁଡେ ସମ୍ଭାବନା ଆମ ଆଗକୁ ଆସିଯାଇଛି ଯେ ଚନ୍ଦ୍ରପୃଷ୍ଠର ଗଠନ କି କି ଏଲିମେଣ୍ଟରେ, କି କି ଧାତୁରେ ଗଠନ, କି କି ମୌଳିକ ବସ୍ତୁ ଅଛି, ତାକୁ ଆମେ ଜାଣିପାରିଛେ। ଏ ଗୋଟିଏ ତଥ୍ୟ ଯୋଉଟା ଆଗରୁ କେହି ଦେଇପାରିନଥିଲେ, ଯୋଉଟା ଇସ୍ରୋ ଆଜି ଦେଇପାରିଲା। ଆଜିର ଦିନରେ ଇଏ ଗୋଟିଏ ବଡ ସମ୍ଭାବନା, ବଡ ସ୍ୱପ୍ନ ଆମ ମନରେ ଜାଗରଣ ସୃଷ୍ଟି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଆପଣଙ୍କର ସମୟ ଆଉ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଛନ୍ତି ଇସ୍ରୋର ପୂର୍ବତନ ବୈଜ୍ଞାନିକ ଶ୍ରୀଯୁକ୍ତ ଏ କେ ରଥ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଇଏ ଗୋଟେ ବଡ଼ ସନ୍ଧାନ, ବଡ଼ ତଥ୍ୟ। ବର୍ତ୍ତମାନ ସମୟରେ ଆମେ କହିପାରିବା କି ଯେ ଜହ୍ନରେ ଏବେ ଜୀବନ ସମ୍ଭବ ହେଇପାରିବ? ଇଏ ଗୋଟେ ଦିଗକୁ ଇଶାରା କରୁଛି ଯେତେବେଳେ ଅମ୍ଳଜାନ ରହିଛି ବୋଲି ରୋଭର ତଥ୍ୟ ପଠାଉଛି।
ନମସ୍କାର। ଆପଣ ଯେଉଁ ଇସ୍ରୋର ଯେଉଁ ନୂଆ ନୂଆ ତଥ୍ୟ ସବୁ ଦେଇଛନ୍ତି, ସେଇଟା ବହୁତ ୟୁଜଫୁଲ୍ ପୁରା। ମାନେ ସମସ୍ତେ ବର୍ତ୍ତମାନ ମାନବ ସମାଜ ସବୁଆଡ଼େ ପୃଥିବୀର ସମସ୍ତେ ଚାହିଁ ବସିଛନ୍ତି ଯେ ଚନ୍ଦ୍ରରେ କ'ଣ ଅଛି। ତ ବର୍ତ୍ତମାନ ସୁଦ୍ଧା ଆମେ ତିନିଟା ଜାଗା, ତିନିଟା ସୋର୍ସରୁ ଆମେ ପାଉଥିଲୁ ଯେ ଚନ୍ଦ୍ରରେ କ'ଣ ଅଛି। କେତେ ଗୁଡ଼ା ଉଲ୍କାପିଣ୍ଡ ଯେଉଁଟାକି ଚନ୍ଦ୍ର ଅରିଜିନ୍ ବୋଲି କୁହନ୍ତି, ସେଠାରେ ଆମେ ଦେଖିଥିଲୁ, ସେଥିରେ ଯାହା ମେଟେରିଆଲ ଥିଲା ସେ ତା ଭିତରେ ସେମାନେ ଜଳର କୌଣସି ସନ୍ଧାନ ପାଇନଥିଲେ। ତାପରେ ଆମର ଆପୋଲୋ ପ୍ରୋଗ୍ରାମ, ଆମେରିକା ବହୁତ ବହୁତ ଖର୍ଚ୍ଚ କରିକିରି ପୁରା ଆପୋଲୋ 10ଟା 15ଟା ତାଙ୍କର ଇଏ କରିକିରି, ଲଞ୍ଚିଂ କରିକିରି ସେ।
ସେମାନେ ବିଲିୟନ୍ସ ଅଫ୍ ଡଲାର ଖର୍ଚ୍ଚ କରିକିରି ସେମାନେ ବି ଯାହା ପାଇଥିଲେ, ସଏଲ୍ ନେଇକି ଯାଇଥିଲେ, ସଏଲ୍ ଟେଷ୍ଟ କରିଥିଲେ, ସେଥିରେ ବି ଜଳର ସନ୍ଧାନ ପାଇନଥିଲେ। ତାପରେ ଇଏ ଆମର ରାସିଆନ ବି, ରାସିଆନ ଲୁନା ପ୍ରୋଗ୍ରାମ, ଲୁନାଟା ଲୁନା 24, ଏବେ ତ 25 ଲଞ୍ଚିଂ ହେଇଥିଲା, ଯେଉଁଟାକି ଫେଲ୍ ହେଲା ଯେ, କିନ୍ତୁ ଲୁନା 25 ଯାଏଁ ପ୍ରାୟ 20-25ଟା ଫ୍ଲାଇଟ୍ ସେମାନେ କରିଛନ୍ତି। କିଛି ସେମାନେ ସଏଲ୍ କଲେକ୍ଟ କରିକି ନେଇଥିଲେ। ତାପରେ ସେମାନେ ମାନେ ଷ୍ଟଡି କରିକି ସେମାନେ ବି ଦେଖିଥିଲେ ଯେ ସେଥିରେ ସେ ଜଳର ସନ୍ଧାନ କେଉଁଠି ନଥିଲା। କେବଳ ପ୍ରଥମ ଥର ପାଇଁ 2008ରେ ଆମର ଚନ୍ଦ୍ରଯାନ 1 ଯେତେବେଳେ ବାହାର କଲା ଯେ ଚନ୍ଦ୍ରପୃଷ୍ଠରେ ଅଛି ଜଳ ସନ୍ଧାନ, ତାପରେ ପୁରା ପୃଥିବୀ ସମସ୍ତେ ମାନେ ସେଟା କନଫର୍ମ କଲେ, ହଁ, ଏଠି ଜଳ ଅଛି ବୋଲି। ତ ଆମର ଆକ୍ଚୁଆଲି ଆମେ ବୋଧେ ବହୁତ ଲକି, ଆମର ଏଇ ମାନେ ଭାରତ ବର୍ଷ ସେ ଅନୁସାରେ ବହୁତ ଲକି ଯେ ଆମେ ଗୋଟିଏ ପ୍ରୋଗ୍ରାମରେ ଆମେ କହିଦେଲୁ ଯେ ଜଳ ଅଛି ବୋଲି। ସେମିତି ଆମର ଚନ୍ଦ୍ରଯାନ 3ରେ ଏଇ ଯେଉଁ ସକ୍ସେସଫୁଲି ଆମେ ଲ୍ୟାଣ୍ଡ କରିଛୁ ସେ ସାଉଥ ପୋଲରେ, ସାଉଥ ପ୍ରଥମ ଥର ପାଇଁ ମାନେ ପୃଥିବୀର କୌଣସି ଦେଶ ଯାଇକି ସାଉଥ ପୋଲରେ ଲ୍ୟାଣ୍ଡ କରିବା, ଏଇଟା ଗୋଟେ ନୂଆ
ନୂଆ ଗୋଟେ ଆଚିଭମେଣ୍ଟ ରହିଥିଲା, ଗୋଟେ ବଡ଼ ସଫଳତା।
ନୂଆ
ସମଗ୍ର ବିଶ୍ୱରେ ଭାରତକୁ ସଫଳତା ମିଳିଥିଲା ସାଉଥ ପୋଲରେ ଯାଇ ଲ୍ୟାଣ୍ଡ କରିବା। କିନ୍ତୁ ସାର୍, ଏ ସବୁ ଭିତରେ ପୂର୍ବରୁ ଆପଣ ମଧ୍ୟ ଯେମିତି କହୁଛନ୍ତି, ଚନ୍ଦ୍ରଯାନ 1 ସମୟରେ ଆମେ ଜଳର ସନ୍ଧାନ ପାଇଥିଲୁ, ଚନ୍ଦ୍ରଯାନ 3ରେ ଅମ୍ଳଜାନର ସନ୍ଧାନ ପାଉଛୁ। ଜୀବନ ସତ୍ତା ଚନ୍ଦ୍ର ପୃଷ୍ଠରେ ଇଏ ଗୋଟେ ବଡ଼ ଦିଗକୁ ଇଶାରା କରୁଛି କି?
ଏଇଟା ତ ଆମର ଆରମ୍ଭ ହେଲା। ଆମର 4 ଦିନ ଖାଲି 5 ଦିନ ବର୍ତ୍ତମାନ ଆମେ ରୋଭର୍ସ ଆଉ ଲ୍ୟାଣ୍ଡର ଆମେ ସବୁ ଯାହା କଲେକ୍ଟ କରିଛନ୍ତି, ଯାହା ଇନଫର୍ମେସନ୍, ସେଇ ଭିତ୍ତି କରିକିରି ଇସ୍ରୋ ଆନାଉନ୍ସ କଲା ଯେ ପ୍ରଚୁର ପରିମାଣରେ ଅକ୍ସିଜେନ୍ ଅଛି, ତାପରେ କ୍ୟାଲସିୟମ୍ ଅଛି, ସଲଫର ଅଛି, ମ୍ୟାଙ୍ଗାନିଜ୍ ଅଛି, ଟାଇଟାନିୟମ୍ ଅଛି, କ୍ରୋମିୟମ୍ ଅଛି, ସଲଫର ଅଛି, ମାନେ ବହୁତ। ତାପରେ ତା ଭିତରୁ କିଛି ବହୁତ ମାନେ କ୍ରୋମିୟମ୍ ଗୋଟେ ଜିନିଷ ଯେଉଁଟାକି ବହୁତ ମାନେ ପୃଥିବୀ ପୃଷ୍ଠରେ ବହୁତ ଦରକାର। ତାପରେ ଏ ସବୁ ଡିଫେନ୍ସ ଆଉ ସ୍ପେସ୍ ପ୍ରୋଗ୍ରାମ ଆଉ ଇଲେକ୍ଟ୍ରୋନିକ୍ସ, ଏଗୁଡ଼ାରେ ସବୁ ବହୁତ କାମ ଆସିବ। ହାଇ ଏନର୍ଜି ସିଷ୍ଟମ୍ସରେ ଏଠି କ୍ରୋମିୟମର ହାଇ ଟେମ୍ପରେଚର ଏଗୁଡ଼ା ସବୁ କାମ ଆସିବ। ସୋ ଆର ଫ୍ୟୁଚରରେ ଆହୁରି ବି କିଛି ବାହାରିବ। ବର୍ତ୍ତମାନ ହାଇଡ୍ରୋଜେନ୍ ମିଳିନି, ସେଟା ମିଳିଯିବ। ସେଠି ସବୁ ଅଛି, ସବୁ ସମ୍ଭବ। ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ସବୁ ପୁରା ମାନେ ସବୁ ସରିଲା ପରେ ଆମେ ଯାହା ତଥ୍ୟ ମିଳିବ, ତା ପରେ ଅନେକ ସମୟରେ ଆମେ ଆନାଲିସିସ୍ କରୁଛୁ, ଯେଉଁଗୁଡ଼ା ଡାଟା ମିଳୁଛି ତାକୁ ପୁରା ଷ୍ଟଡି କଲା ପରେ ଆମେ ହୁଏତ ଆହୁରି କିଛି ନୂଆ ନୂଆ ଜିନିଷ ପାଇବୁ। ତ ସେଟା ଆମେ ଅପେକ୍ଷା କରିବା କଥା ବର୍ତ୍ତମାନ। ଆମେ
କିନ୍ତୁ ଏଇ ଯୋଉ ରାସାୟନିକ ପଦାର୍ଥ ଗୁଡ଼ିକର ସନ୍ଧାନ ବର୍ତ୍ତମାନ ସମୟରେ ହୋଇଛି ବା ରାସାୟନିକ ପଦାର୍ଥ ଥିବା ନେଇ ରୋଭର ତଥ୍ୟ ପଠାଉଛି, ଏହାର ଫାଇଦା ପରବର୍ତ୍ତୀ ସମୟରେ କ'ଣ ମିଳିବ ବୋଲି ଆପଣ ଭାବୁଛନ୍ତି? ଇସ୍ରୋକୁ ବା ବୈଜ୍ଞାନିକମାନଙ୍କ ଗବେଷଣାରେ ଇଏ କେତେ ଦୂର ସହାୟକ ହୋଇପାରିବ?
ଏଇଗୁଡ଼ା ତ ଆମେ ସବୁ ଡାଟା ଫର୍ମରେ ନେଉଛୁ, ମାନେ ସେଇଟା ବିଲିୟନ୍ସ ଅଫ୍ ଡାଟା ଆମେ କଲେକ୍ଟ କରୁଛୁ। ସେଇଟା ସବୁ ବର୍ତ୍ତମାନ ସବୁ କଣ୍ଟ୍ରି ସେମାନେ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଆମେରିକା ଅଛି ଆର୍ଟିମିସ୍ ପ୍ରୋଗ୍ରାମରେ ସେମାନେ ଲ୍ୟାଣ୍ଡ କରିବେ ବୋଲି ସାଉଥ ପୋଲରେ। ଜାପାନ ଅଛି ଏବେ ତାଙ୍କର ସ୍ଲିମ୍ ପ୍ରୋଗ୍ରାମ, ସେମାନେ ସାଉଥ ପୋଲରେ ଲ୍ୟାଣ୍ଡ କରିବେ। ୟୁରୋପ ଅଛି, ସେମାନେ ବି କରୁଛନ୍ତି। ରାସିଆ ତ ଟ୍ରାଏ କରୁଛି, ତ ଚାଇନା ବି ହୁଏତ ଭବିଷ୍ୟତରେ କରିପାରେ ଆଟେମ୍ପ୍ଟ ସାଉଥ ପୋଲ ପାଇଁ। ତେଣୁ ସମସ୍ତ ବର୍ତ୍ତମାନ ଚାହୁଁଛନ୍ତି ସେଇ ଡାଟାକୁ ନେବା ପାଇଁ। ତାପରେ ଆମେ ଡେଫିନେଟଲି ଏଇଟା ଗୋଟେ ବହୁତ କମର୍ସିଆଲି ୟୁଜଫୁଲ୍ ହେବ। ଆମେ ବି ତାକୁ ଆମର ସବୁ ଲାବୋରେଟୋରୀ ଗୁଡ଼ା ସବୁ ଷ୍ଟଡି କରିବେ, ବହୁତ ଭଲ ଇନଫର୍ମେସନ୍ସ ମିଳିପାରେ ଆହୁରି ଡିଟେଲ୍ ଆନାଲିସିସ୍ ପରେ। ବର୍ତ୍ତମାନ ତ ଆରମ୍ଭ ହେଲା, ତେଣୁ ବେଶୀ କିଛି ଇଏ କରିବାର ନାହିଁ। ଆମେ ଅପେକ୍ଷା କରିବୁ, ନିଶ୍ଚୟ କିଛି ବାହାରିବ ତା।
ଓକେ, ଏଇସବୁ ରାସାୟନିକ ପଦାର୍ଥ ସହିତ ଗୋଟେ ବଡ଼ ଦିଗ ସାର୍ କୁହାଯାଇପାରେ ଅମ୍ଳଜାନର ସନ୍ଧାନ। ପୂର୍ବରୁ ପାଣିର ଯଦିଓ ସନ୍ଧାନ ମିଳିଥିବା କଥା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ରୋଭର ପାଣିର ସନ୍ଧାନ କରିବ ଆଉ ଯଦି ଜଳ ଅଛି ଚନ୍ଦ୍ରପୃଷ୍ଠରେ ବୋଲି ଗୋଟେ ତଥ୍ୟ ସାମ୍ନାକୁ ଆସୁଛି, ତାହେଲେ ଇସ୍ରୋ ପାଇଁ ହୁଏତ ଏହା ଏକ ବହୁତ ବଡ଼ ସଫଳତା ବୋଲି ଆମେ କହିବା।
ହଁ, ପାଣି ଯଦି ପ୍ରଚୁର ପରିମାଣରେ ସେମାନେ ମାନେ ବାହାର କରନ୍ତି, ତାହେଲେ ଏଇଟା ଡେଫିନେଟଲି ବହୁତ ୟୁଜଫୁଲ୍ ହେବ। କାହିଁ ଫ୍ୟୁଚର ଜଳ ବହୁତ ଦରକାର, ମାନେ ହ୍ୟୁମାନ୍ ଆମର ମଣିଷ ସଭ୍ୟତା ପାଇଁ। ସେମାନେ ସମସ୍ତେ କରିବାକୁ ଚାହୁଁଛନ୍ତି, ସେଠି ମାନବ ବସତି କରିବାକୁ ଯାଉଛନ୍ତି। ତ ଆଉ ଜଳ ହେଲେ ଆମେ ସବୁ ଅକ୍ସିଜେନ୍, ହାଇଡ୍ରୋଜେନ୍ ତାକୁ ଇଏ କରିକି ବ୍ରେକ୍ଡାଉନ୍ କରିକିରି ତାକୁ ୟୁଜ୍ କରିବୁ। ତ ଆମର ଲିଭିଂ ପାଇଁ, ତାପରେ ଆମ ଏନର୍ଜି ପାଇଁ, ତାପରେ ଏଇଟା ଫ୍ୟୁଚରରେ ବହୁତ କାମ ଦେବ। ସେଥିପାଇଁ ଜଳର ବହୁତ ଇମ୍ପୋର୍ଟାନ୍ସ ଅଛି। ଆମେ ହୁଏତ ଆମେ ପାଇବୁ, ଆମେ ଅସୁବିଧା ମାନେ ବେଶୀ ବ୍ୟସ୍ତ ହେବାର ନାହିଁ, ଆମେ ପାଇବୁ ଏଇଟା।
ହାଇଡ୍ରୋଜେନର ଉପସ୍ଥିତି ନେଇ ଏବେ ବି ଅନୁଧ୍ୟାନ କରାଯାଉଛି ବୋଲି କୁହାଯାଉଛି ସାର୍।
ହଁ, ହାଇଡ୍ରୋଜେନ୍ ଖୋଜା ଚାଲିଛି, ମିଳିଯିବ, ମିଳିବ ନିଶ୍ଚୟ।
ଓକେ, ଆଲୁମିନିୟମ, କ୍ୟାଲସିୟମ, ଆଇରନ୍ ଏସବୁ ମିଳିବା ପରେ ଏହାର କେମିତି ଆଗକୁ ଅଧିକ ଗବେଷଣା କରାଯାଇପାରିବ ଏ ତଥ୍ୟକୁ ଆଧାର କରି ଏବଂ ଏହାର ଫାଇଦା କ'ଣ ମିଳିପାରିବ ବୋଲି ଆପଣ ଭାବୁଛନ୍ତି? ଆପଣଙ୍କ ମତ କ'ଣ ରହିବ?
ଏଇ ଆ ଭିତରୁ କେତେ ଗୁଡ଼ା ତାର ପରିମାଣ ଦେଖିବାକୁ ପଡ଼ିବ, କେତେ ପରସେଣ୍ଟେଜ ଅଛି। ଏଇଟା ଗୋଟେ ଯଦି ଫ୍ୟୁଚରରେ ଯଦି ଆମେ ମାଇନିଂ କରିବାକୁ ଚାହୁଁଛୁ, ମାନେ ଚନ୍ଦ୍ରପୃଷ୍ଠରେ କିଛି ଇଏ ସେଟଅପ୍ କରିବୁ, ଇଣ୍ଡଷ୍ଟ୍ରି ସେଟଅପ୍ କରିକି ତାର ମାଇନିଂ କରିବୁ, ତାହେଲେ ସେଟା ବହୁତ ୟୁଜଫୁଲ୍ ହେବ। ଆଉ ଗୋଟେ ହିଲିୟମ୍ 3, ସେଟା ତ ହିଲିୟମ୍ 3 ବି ପାଇଯାଉ, ସେଟା ବି ଗୋଟେ ୟୁଜଫୁଲ୍ ହେବ। ହିଲିୟମ୍ 3 ତ ପ୍ରଚୁର ପରିମାଣରେ ଅଛି, କାହିଁକିନା ସୂର୍ଯ୍ୟପୃଷ୍ଠରୁ ରେଡ଼ିଏସନରେ ସବୁ ହିଲିୟମ୍ 3 ଆସୁଛି। ଆଉ ଚନ୍ଦ୍ରରେ ଇଏ ନାହିଁ, ମାନେ ଆଟମୋସ୍ଫିୟର ନାହିଁ, ତେଣୁ ସେଗୁଡ଼ା ଆବଜର୍ଭ ହେଇପାରୁନି। କିନ୍ତୁ ପୃଥିବୀକୁ ଆସି ପହଞ୍ଚିଲା ବେଳକୁ ଆମର ଆୟନୋସ୍ଫିୟର ଆଉ ଇଏ ମାନେ ପୃଥିବୀ ପୃଷ୍ଠରେ ପହଞ୍ଚି ପାରୁନି, ବାୟୁମଣ୍ଡଳ ତାକୁ ପ୍ରିଭେଣ୍ଟ କରୁଛି। ତ ସେଇ ପାଇଁ ଆମେ ପୃଥିବୀ ପୃଷ୍ଠରେ ବାସ୍ ପାଉନି ହିଲିୟମ୍ 3। କିନ୍ତୁ ହିଲିୟମ୍ 3ଟା ଗୋଟେ ବହୁତ ବଡ଼ ଏନର୍ଜି ସୋର୍ସ। ଯଦି ଆମେ ପାଇଗଲୁ ଚନ୍ଦ୍ରପୃଷ୍ଠରେ, ସେଟା ବି ବହୁତ ବଡ଼ ଗୋଟେ ଡିସ୍କଭରି ହେବ। ତ ଏଇଟା ଆମେ ନିଶ୍ଚୟ ଭାବୁଛୁ ହିଲିୟମ୍ 3ର ପ୍ରେଜେନ୍ସ ଅଛି ଆଉ ସେଟା ମିଳିବ ବି।
ଓକେ ସାର୍, ଫେର ବି ଆପଣଙ୍କ ପାଖକୁ
ତ ହିଲିୟମ୍ 3 ହେଲେ ଆମେ ବହୁତ ଗୋଟେ ସିନାରିଓ ଚେଞ୍ଜ ଗେମ୍ ଚେଞ୍ଜର।
ଚେଞ୍ଜ ହେଇଯିବ, ପରିବର୍ତ୍ତନ ହେବ ନିହାତି ଭାବରେ। ଯେଉଁ କଥା ବା ଯେଉଁ ତଥ୍ୟ ଆପଣ ମଧ୍ୟ ରଖୁଥିଲେ ଯେ ଏସବୁ ମିଳିବା ଗୋଟେ ବଡ଼ ସଫଳତା ଆଜି ଇସ୍ରୋ ପାଇଁ।